ଦିନକୁ ଦିନ ଆମ ରାଜ୍ୟ ଓଡ଼ିଶାରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏପଟେ ବଜାରରେ କୋଭିଡ ମେଡିସିନର କଳାବଜାରୀ ରୋକିବାକୁ ରାଜ୍ୟ ପୋଲିସ ପକ୍ଷରୁ ଏକ କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଛି। ଏନେଇ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଯଶବନ୍ତ ଜେଠୁଆ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ 7ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଅନ୍ୟ ଅଞ୍ଚଳ ପାଇଁ 15ଟି ଚଢ଼ାଉ ଟିମ୍ ମଧ୍ୟ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ବ୍ରହ୍ମପୁର, ସୁନ୍ଦରଗଡ଼, ରାଉରକେଲା, ବାଲେଶ୍ୱର ଓ ବରଗଡ଼ ଭଳି ଆଦି ସହରରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି, ଯେଉଁଠିକି ଅଧିକରୁ ଅଧିକ କୋଭିଡ ମେଡିସିନ କଳାବଜାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ରାଜ୍ୟ ସରକାର ବା ସାରା ରାଜ୍ୟ ପାଇଁ 23ଟି ଚଢ଼ାଉ ଟିମ୍ ଗଠନ କରାଯାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବା ଯେ ବଜାରରେ କୋଭିଡ ମେଡିସିନ କଳାବଜାରୀ ରୋକିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଏନେଇ କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଯିଏ ଅଛନ୍ତି ଯଶବନ୍ତ ଜେଠୁଆ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କେବଳ କଟକ, ଭୁବନେଶ୍ୱର ବା ଟ୍ୱିନ୍ ସିଟି ପାଇଁ 7ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଅନ୍ୟ ଅଞ୍ଚଳ ପାଇଁ 15ଟି ଚଢ଼ାଉ ଟିମ୍ ଗଠନ କରାଯାଇଛି। ଅନ୍ୟ ଅଞ୍ଚଳ ଭିତରେ ଯଦି ଦେଖିବା, ଫୋକସ୍ରେ ରହିଛି ବ୍ରହ୍ମପୁର, ସୁନ୍ଦରଗଡ଼, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଦି ସହର। ସେପଟେ ମେଡିସିନ ଷ୍ଟକିଷ୍ଟ, ଯୋଗାଣ, ପ୍ରସ୍ତୁତକାରୀ କମ୍ପାନୀର ବୈଧତା ନେଇ ଯାଞ୍ଚ କରିବେ ଏସବୁ ଟିମ୍। ଜିଲ୍ଲା ସ୍ତରରେ ଯଦି ତଦାରଖ କରିବାକୁ ଦାୟିତ୍ୱ କାହାକୁ ଦିଆଯାଇଛି, ସେ ହେଉଛନ୍ତି ଏସ୍ପି ଓ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି ତଦାରଖ କରିବା ପାଇଁ ଜିଲ୍ଲା ସ୍ତରରେ। ସେପଟେ ଟ୍ୱିନ୍ ସିଟିର ଦାୟିତ୍ୱରେ ରହିଛନ୍ତି ଏସ୍ଟିଏଫ୍, ଡିଆଇଜି, କ୍ରାଇମବ୍ରାଞ୍ଚର ଆଇଜି, ଡ୍ରଗ୍ କଣ୍ଟ୍ରୋଲର ଓ ପୋଲିସ କମିଶନରଙ୍କ ଭଳି ବରିଷ୍ଠ ପୋଲିସ ଅଧିକାରୀ। ଔଷଧ ବିତରଣ, ବିକ୍ରି ଓ ବୈଧତା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। ବାହାର ରାଜ୍ୟରେ ମେଡିସିନ କଳାବଜାରୀ ଉପରେ ରାଜ୍ୟ ସରକାର ସଜାଗ ହୋଇଛି। ସେପଟେ ଆମ ରାଜ୍ୟ ଓଡ଼ିଶାରେ କଳାବଜାରୀ, କୋଭିଡ ମେଡିସିନର କଳାବଜାରୀ ରୋକିବାକୁ ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି, ଯାହା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ଯଶବନ୍ତ ଜେଠୁଆ। ତାଙ୍କ କହିବା କଥା, ମୋଟ 23ଟି ଚଢ଼ାଉ ଟିମ୍ ଗଠନ କରାଯାଇଛି। ସେଥିମଧ୍ୟରୁ 7ଟି କେବଳ କଟକ, ଭୁବନେଶ୍ୱର ବା ଟ୍ୱିନ୍ ସିଟି ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ କି ମେଡିସିନ ଷ୍ଟକିଷ୍ଟ, ଯୋଗାଣ ଏବଂ ପ୍ରସ୍ତୁତକାରୀ କମ୍ପାନୀର ବୈଧତା ନେଇ ଯାଞ୍ଚ କରିବେ। ଏବଂ ଜିଲ୍ଲା ସ୍ତରରେ ଯେଉଁ 23ଟି ଚଢ଼ାଉ ଟିମ୍ ହେଇଛି, ସେଥିରୁ 15ଟି ଟିମ୍ ଜିଲ୍ଲା ସ୍ତରରେ ଚଢ଼ାଉ କରିବେ ଏବଂ ସେଥିର ମୁଖ୍ୟ ଭୂମିକାରେ ରହିବେ ଏସ୍ପି ଏବଂ ଡିଆଇଜି ଏବଂ ଟ୍ୱିନ୍ ସିଟିର ଦାୟିତ୍ୱରେ ରହିବେ STF, DIG, crime branch IG, drug controller ଏବଂ ପୋଲିସ କମିଶନରଙ୍କ ଭଳି ବରିଷ୍ଠ ପୋଲିସ ଅଧିକାରୀମାନେ ରହିବେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।